30 ତାରିଖରୁ ଆରମ୍ଭ ହେବ ଫିଫା ବିଶ୍ୱକପ୍ ଫୂଟବଲ ନକଆଉଟ ରାଉଣ୍ଡ। 16ଟି ଦଳ ପ୍ରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବା ପରେ ସେମାନଙ୍କ ଭିତରେ ହେବ ଅସଲ ଲଢ଼େଇ। ତେବେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ପ୍ରି କ୍ୱାର୍ଟରରୁ ବାଦ୍ ପଡ଼ିଛି ଗତଥରର ଚାମ୍ପିୟନ ଜର୍ମାନୀ। ଏଛଡ଼ା ଅନ୍ୟତମ ଦାବିଦାର କୁହାଯାଉଥିବା ଆର୍ଜେଣ୍ଟିନା ଶେଷ ଲିଗ୍ ମ୍ୟାଚ୍ର ଅନ୍ତିମ ମୁହୂର୍ତ୍ତରେ ନାଇଜେରିଆକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା।
South America. Brilliant ball from Banega. Is this the opener? Yes, it is!
ଦିନକୁ ଦିନ ଅଧିକ ରୋମାଞ୍ଚକର ହେଉଛି ଫିଫା ବିଶ୍ୱକପ୍। ମସ୍କୋରେ ଚାଲିଥିବା ବିଶ୍ୱକପ୍ର ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ପରେ ଏବେ 16ଟି ଦଳ ପ୍ରି କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ଆସନ୍ତା 30 ତାରିଖରୁ ପ୍ରି କ୍ୱାର୍ଟର ରାଉଣ୍ଡ ଆରମ୍ଭ ହେଉଥିବା ବେଳେ କାଜାନ ଆରେନାରେ ଆର୍ଜେଣ୍ଟିନା ଫ୍ରାନ୍ସ ଏବଂ ସୋଚିର ଫିଷ୍ଟ ଷ୍ଟାଡିୟମରେ ଉରୁଗୁଏ ପର୍ତ୍ତୁଗାଲ ମଧ୍ୟରେ ହେବ ଲଢ଼େଇ। ଏହାପରେ ଜୁଲାଇ 1 ତାରିଖରେ ସ୍ପେନ୍ ରୁଷିଆ ମଧ୍ୟରେ ମସ୍କୋର ଲୁଝିଙ୍ଗି ଷ୍ଟାଡିୟମରେ ଏବଂ ନିଝନି ନଭଗ୍ରୋଡରେ କ୍ରୋଏସିଆ ଡେନମାର୍କ ମଧ୍ୟରେ ମୁକାବିଲା ହେବ। ସେହିଭଳି ଜୁଲାଇ 2 ତାରିଖରେ ସମରା ଏରିନାରେ ବ୍ରାଜିଲ ମେକ୍ସିକୋ ଏବଂ ରସ୍ତୋଭ ଏରେନାରେ ଜାପାନ ବେଲଜିୟମ ସାମ୍ନାସାମ୍ନି ହେବେ। ଜୁଲାଇ 3 ତାରିଖରେ ସେଣ୍ଟ ପିଟର୍ସବର୍ଗରେ ହେବାକୁ ଥିବା ପ୍ରି କ୍ୱାର୍ଟର ମ୍ୟାଚ୍ରେ ସ୍ୱିଡେନ ସୁଇଜରଲ୍ୟାଣ୍ଡ ଏବଂ ମସ୍କୋର ସ୍ପାର୍ଟାକ ଷ୍ଟାଡିୟମରେ ଶେଷ ପ୍ରି କ୍ୱାର୍ଟର ମ୍ୟାଚ୍ କଲମ୍ବିଆ ଇଂଲଣ୍ଡ ମଧ୍ୟରେ ହେବ। ତେବେ ଗତଥରର ଚାମ୍ପିୟନ ଜର୍ମାନୀ ପ୍ରି କ୍ୱାର୍ଟର ଫାଇନାଲକୁ ଯାଇପାରିବ ନାହିଁ। ଏହାଛଡ଼ା ଫିଫା ବିଶ୍ୱକପ୍ ପରେ ଏକମାତ୍ର ଏସୀୟ ଦେଶ ଭାବରେ ଜାପାନ ଏହି ରାଉଣ୍ଡରେ ପ୍ରବେଶ କରିଛି। ଜୁଲାଇ 6 ତାରିଖରେ ଏବଂ 7 ତାରିଖରେ ହେବ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଏହାପରେ ଜୁଲାଇ 10 ତାରିଖରେ ପ୍ରଥମ ଏବଂ 11 ତାରିଖରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଜୁଲାଇ 14 ତାରିଖରେ ତୃତୀୟ ସ୍ଥାନ ପାଇଁ ଏବଂ ଜୁଲାଇ 15 ତାରିଖରେ ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।